ତୃତୀୟ ଅଧ୍ୟାୟ ବାରିମଣ୍ଡଳକୁ ସମସ୍ତଙ୍କୁ ସ୍ୱାଗତ। ବାରିମଣ୍ଡଳ, ବାରି ଅର୍ଥ ହେଉଛି ଜଳ। ପୃଥିବୀରେ ଥିବା ଜଳ ସମୂହକୁ ନେଇକି ବାରିମଣ୍ଡଳ ଗଠିତ। ବାରିମଣ୍ଡଳ କେଉଁଠି ଦେଖାଯାଏ? ନଦୀ, ସାଗର, ମହାସାଗର, ହ୍ରଦ, ପୁଷ୍କରିଣୀ, ବିଭିନ୍ନ ଜାଗା, ଭୂତଳ ଜଳ ଇତ୍ୟାଦିରେ ଜଳଭାଗକୁ ନେଇକି ସାଧାରଣତଃ ଏହି ମଣ୍ଡଳ ଗଠିତ ହୋଇଥାଏ। ପୃଥିବୀର ପ୍ରାୟ 71 ଭାଗ, ଯଦି ତୁମ ଚିତ୍ର ମଧ୍ୟ ଦିଆଯାଇଛି, ପ୍ରାୟ 71 ଭାଗ ଜଳଭାଗ ଥିଲାବେଳେ ସ୍ଥଳଭାଗ 29 ଭାଗ ରହିଥାଏ ପୃଥିବୀର। ଅର୍ଥାତ୍ କହିପାରିବା ଏକ ତୃତୀୟାଂଶ ବା ଯେଉଁଟାକି ଚାରି ଭାଗ ଯଦି ନେବା, ତିନି ଭାଗ ପାଖାପାଖି ତ ଜଳଭାଗ ଦ୍ୱାରା ବେଷ୍ଟିତ ହୋଇଥାଏ। ସେଥିପାଇଁ ପୃଥିବୀ ଏକ ଜଳୀୟ ଗ୍ରହ ମଧ୍ୟ କୁହାଯାଏ ବା ନୀଳ ଗ୍ରହ ବି କୁହାଯାଏ, ତୁମେ ସମସ୍ତେ ଜାଣିଥିବ। ତ ପୃଥିବୀରେ ଏତେ ପରିମାଣର ଜଳ ରହିଥାଏ, କିନ୍ତୁ ଆମକୁ ଜଳର ଆବଶ୍ୟକତା ସର୍ବଦା ରହିଥାଏ। ବିଭିନ୍ନ କାରଣ ରହିଅଛି। ଆମେ ଜାଣିବା କାହିଁକି ଏତେ ପରିମାଣର ଜଳ ଥିଲେ ମଧ୍ୟ, ପୃଥିବୀରେ କମ୍ ଜନସଂଖ୍ୟା ରହିଥିଲେ ମଧ୍ୟ ଜଳ ଆକାରରେ ତାକୁ ଆବଶ୍ୟକତା ଅଧିକ ପଡ଼ିଥାଏ। ତ ଜାଣିବା, ପୃଥିବୀ ଭିତରେ ଯଦି ସମୁଦାୟ ଜଳକୁ 100 ଭାଗ ନେବା, ତ ଦେଖିଥିବ ତମ ଲେଖାଯାଇଛି ଏଠି। ତ ଏଇ ଭିତରୁ ଆମେ ଦେଖିବା, ସେଇ ଭିତରୁ ଆମର ବ୍ୟବହାର ଯୋଗ୍ୟ କେତେ ଭାଗ ଜଳରାଶି ହେଇପାରୁଛି, ତା ବିଷୟରେ ଆମେ ଜାଣିବା। ପୃଥିବୀ ଭିତରେ ଯେତିକି ଲୁଣି ପାଣି ଅଛି, ଯେଉଁଟାକି ସାଗର, ମହାସାଗର ମଧ୍ୟରେ ବା ହ୍ରଦ ଭିତରେ, ଲୁଣି ହ୍ରଦମାନଙ୍କ ଭିତରେ, ମହାସାଗର ଭିତରେ ଅଛି 97.2, ଅର୍ଥାତ୍ 100 ଭାଗରୁ 97.2 ଭାଗ, ଅର୍ଥାତ୍ 97 ଭାଗ ପାଖାପାଖି ଖାଲି ଲୁଣି ପାଣି, ଯେଉଁଟାକି ସାଗର ମଧ୍ୟରେ ରହିଅଛି। ତାପରେ ହ୍ରଦ, ଯେଉଁଟାକି ଲୁଣିପୂର୍ଣ୍ଣ ହ୍ରଦ ଆଉ ସାଗରକୁ ମିଶି ଯେଉଁଟାକି 0.08। ତ ଏଇ ଦୁଇଟା ଯଦି ଆମେ ମିଶାଇବା, ପାଖାପାଖି 97.28 ହେଇଯିବ। ତାପରେ ଦେଖିବା ଯେଉଁ ମିଠା ପାଣିର କେତେ ପରିମାଣ ଅଛି। ସମୁଦାୟ ପୃଥିବୀ ଭିତରେ ମିଠା ପାଣିର ଭାଗ ହେଉଛି 2.8 ଭାଗ ବା 2.8 ଭାଗ ରହିଛି ଟୋଟାଲ। ସେଇ ଭିତରୁ ହିମଟୋଫର ବା ବରଫ ଆକାରରେ ମେରୁ ଦେଶରେ, ଉଭୟ ମେରୁ ଦେଶରେ କିମ୍ବା ଥଣ୍ଡା ଅଞ୍ଚଳ ତମେ ଦେଖିଥିବ, ସେଇ ଅଞ୍ଚଳରେ ହିମଟୋଫର ଅର୍ଥାତ୍ ବରଫ ଆକାରରେ 2.15 ଭାଗ ରହିଅଛି। ସେହିପରି ଭୂତଳ ଜଳ, ଅର୍ଥାତ୍ ମାଟି ଭିତରେ ବା ପୃଥିବୀର ତଳ ଭାଗରେ ପାଣି ଯେଉଁଟାକି ରହିଅଛି ବା ଜଳ ରହିଅଛି 0.632, ଯେଉଁଟାକି ଆମେ କାହା ଦ୍ୱାରା ବ୍ୟବହାର କରୁଅଛନ୍ତି? ବିଭିନ୍ନ କୂପ କିମ୍ବା ନଳକୂପ ଦ୍ୱାରା ଆମେ ତାକୁ ପଦାକୁ ବାହାର କରୁଛନ୍ତି। ତାପରେ ଆସିଲା ମଧୁର ଜଳପୂର୍ଣ୍ଣ ହ୍ରଦ, ଯେଉଁଟାକି ମିଠା ପାଣିର ହ୍ରଦ ଯଦି କହିବା, ପୃଥିବୀରେ ଯାହା ବି ଦେଖାଯାଏ, ସେଥିରେ ଜଳ ରହିଥାଏ 0.009 ଭାଗ। ତାପରେ ଆସିବ ବାୟୁମଣ୍ଡଳ। ତୁମେ ଦେଖିଥିବ, ବାୟୁମଣ୍ଡଳ ଥଣ୍ଡା ରହିଲେ ଆମକୁ ଥଣ୍ଡା ଲାଗେ। ବାୟୁମଣ୍ଡଳ ଯଦି ଗରମ ରହିବ, ଅଧିକ ଅଧିକ ଗରମ ରହିବ, ଅର୍ଥାତ୍ ଥଣ୍ଡାର କାରଣ ହେଉଛି ଜଳୀୟ ବାଷ୍ପ। ବାୟୁମଣ୍ଡଳ ଯେଉଁ ଜଳୀୟ ବାଷ୍ପ ରହିଛି, ତାର ପରିମାଣ 0.001 ଭାଗ। ସେହିପରି ନଦୀ, ପୃଥିବୀରେ ଦେଖାଯାଉଥିବା ବିଭିନ୍ନ ଏତେ ବଡ଼ ବଡ଼ ନଦୀ ଅଛି, ତାର ସମୁଦାୟ ଜଳରାଶି ଯଦି ମିଶାଇବା, ମାତ୍ର ତାର ପରିମାଣ ଦେଖ ତମେ 0.0001। ଅର୍ଥାତ୍ ଯଦି ନଦୀର ପରିମାଣ ଯଦି ହିସାବ ନେବା, 1000 ଭାଗ ଜଳରୁ ଗୋଟିଏ ଭାଗ ହେଉଛି ଜଳ କେବଳ ନଦୀ ଭିତରେ ହିଁ ଅଛି। ତ ଭାବ, ପୃଥିବୀରେ ଏତେ ଜଳଭାଗ ଅଛି, କିନ୍ତୁ ବେଶୀ ଭାଗ ଲୁଣି ଭାଗ, ଅର୍ଥାତ୍ ଲୁଣି ପାଣି ଯେଉଁଟା କହିପାରିବା, ସେଇଗୁଡ଼ିକର ପରିମାଣ ଅଧିକ ଅଛି, 97.2 ଭାଗ, ଆଉ ମିଠା ପାଣିର ଭାଗ ହେଉଛି 2.8 ଭାଗ। ତେଣୁ ପୃଥିବୀ ପୃଷ୍ଠରେ ଯେତେ ଜଳ ଆବଶ୍ୟକତା କଲେ ମଧ୍ୟ ଯେଉଁଟାକି ଆମର ଅଭାବ ରହିଥାଏ, କାରଣ କିଛି ମାତ୍ରାରେ ଏହି ଜଳ ଆମର ଆବଶ୍ୟକତାକୁ ପୂର୍ଣ୍ଣ କରିଥାଏ। ସେହିପରି ଦେଖିବା, ପୃଥିବୀ ଭିତରେ ମିଠା ପାଣି ପରେ ପୃଥିବୀ ଭିତରେ ବିଭିନ୍ନ ପ୍ରକାର ପ୍ରକ୍ରିୟା ବି ଆହୁରି ବି ଗୋଟିଏ କୋଶ୍ଚିନ୍ ଆସେ ମନରେ ବା ପ୍ରଶ୍ନ ଆସେ ଯେ ପୃଥିବୀରେ ଖରାଦିନେ ଆମର ଦେଖିଥିବ ସବୁ ଚାରିଆଡ଼େ ଶୁଷ୍କ ହୋଇଯାଏ ବା ଶୁଖିଲା ହୋଇଯାଏ। ତ ଆମକୁ ଲାଗେ ଯେ ପୃଥିବୀ ପୃଷ୍ଠରେ ଯେପରି ଜଳ ସରିଯାଇଛି ବା ଯେତିକି ପରିମାଣ ଥିଲା ତାର କିଛି କମିଯାଇଛି। ସେହିପରି ତାର ଠିକ୍ ବିପରୀତ ଭାବେ ବର୍ଷା ଋତୁରେ ଆମେ ଦେଖିବାକୁ ପାଉ ଯେ ବର୍ଷା ଦିନେ ଆମକୁ ଜଳରାଶି ଚାରିଆଡ଼େ ପରିପୂର୍ଣ୍ଣ ଥାଏ, ତ ଆମକୁ ଲାଗେ ଜଳୀୟ ବାଷ୍ପ ବା ଜଳର ପରିମାଣ ପୃଥିବୀ ପୃଷ୍ଠରେ କିଛି ବଢ଼ିଯାଇଛି। ଏହା ଭାବିବା ଭୁଲ ବା ଯେଉଁଟାକି ତା ବିଷୟରେ ଆମେ ଜାଣିବା କାହିଁକି ଭୁଲ କୁହାଯାଏ। କାରଣ ତୁମେ ଚିତ୍ର ଦେଖିଥିବ, ଖରାଦିନେ ଯେଉଁଟାକି ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କ ଉପସ୍ଥିତିରେ, ସୂର୍ଯ୍ୟ ତମେ ଦେଖିପାରୁଥିବ, ଉପସ୍ଥିତିରେ ସୂର୍ଯ୍ୟଙ୍କ ଲମ୍ବ କିରଣ ପଡ଼ିବା ଦ୍ୱାରା ଜଳରାଶି, ପୃଥିବୀରେ ଯେତିକି ଜଳରାଶି ଦେଖାଯାଉଛି, ଜଳରାଶି ଭିତରୁ ଜଳୀୟ ବାଷ୍ପ ଯେଉଁଟାକି ଆକାରରେ ଉପରକୁ ଉଠିଥାଏ। ତମେ ଦେଖିଥିବ ଘରେ ବି ରୋଷେଇ ସମୟରେ ଯେଉଁ ବାଷ୍ପ ଯାଇଥାଏ, ତାକୁ କୁହାଯାଏ ଜଳୀୟ ବାଷ୍ପ। ଯେଉଁ ପ୍ରକ୍ରିୟାରେ ଯାଇଥାଏ ସୂର୍ଯ୍ୟଙ୍କ ଲମ୍ବ କିରଣ ପଡ଼ିବା ଦ୍ୱାରା, ସେଇ ଦ୍ୱାରା କୁହାଯାଏ ବାଷ୍ପୀଭବନ। ଏହି ବାଷ୍ପୀଭବନ ପ୍ରକ୍ରିୟାରେ ଜଳ ଉପରକୁ ଯାଇଥାଏ, ଉପରକୁ ଏତେ ଉପରକୁ ଯାଇଥାଏ ଯାହାକି ସେଠାରେ ଘନୀଭୂତ ହୋଇ, ଯେଉଁଟାକି ପ୍ରକ୍ରିୟା ନାଁ ହେଉଛି ଘନୀଭବନ ପ୍ରକ୍ରିୟା। ଘନୀଭବନ ପ୍ରକ୍ରିୟାରେ ମେଘରେ ପରିଣତ ହୋଇଥାଏ। ଆଉ ମେଘରେ ପରିଣତ ହେବା ପରେ ସେ ଅତ୍ୟଧିକ ଭାରି ହେଇଯିବା ଫଳରେ ଜଳର ଭାଗ ବର୍ଷଣ ଆକାରରେ ବା ବର୍ଷା ଆକାରରେ ପୃଥିବୀ ପୃଷ୍ଠ ପୁନଶ୍ଚ ଆସିଥାଏ। ତ ପୁନଶ୍ଚ ଆସି ଜଳାଶୟ ଭିତରେ ମିଶିଯାଇଥାଏ, ଅର୍ଥାତ୍ ଜଳସ୍ରୋତରୁ ହିଁ ଜଳୀୟ ବାଷ୍ପ ଉପରକୁ ଯାଇଥିଲା, ପୁନଶ୍ଚ ବର୍ଷଣ ଆକାରରେ, ବର୍ଷା ଆକାରରେ ପୁନଶ୍ଚ ଜଳୀୟ ବାଷ୍ପର ଭରଣ ହୋଇଥାଏ। ତେଣୁ ଏହା ଦେଖିବାକୁ ଚକ୍ର ଆକାର ହେଇଥିବାରୁ ଏହାକୁ କୁହାଯାଏ ଜଳଚକ୍ର।
ଯେଉଁଟାକି ଜଳଚକ୍ର ନିୟମିତ ହେବାରୁ ଆମର ପୃଥିବୀ ପୃଷ୍ଠର ଜଳର ମାତ୍ରା ସର୍ବଦା ସଠିକ୍ ଥାଏ। କେବେ ବି ତୁମେ ମନେ ରଖ, 100ରୁ ଏକ ଭାଗ ବି ବଢ଼ିନଥାଏ କିମ୍ବା ଏକ ଭାଗ ବି ଜଳରାଶି କମିନଥାଏ। ସର୍ବଦା ତାର ପରିମାଣ ଠିକ୍ ଭାବେ ସେହିପରି ରହିଥାଏ। ସେହିପରି ଦେଖିବା, ଇଏ ଗଲା ଆମର ଜଳଚକ୍ର ବିଷୟରେ। ପୃଥିବୀର ବିଭିନ୍ନ ମହାସାଗର ବିଷୟରେ ତୁମେ ଜାଣିଥିବ। ପୃଥିବୀରେ ଆମେ ପିଲାଦିନୁ ହିଁ ପଢ଼ୁଛନ୍ତି, ସାତ ଗୋଟି ମହାଦେଶ, ପାଞ୍ଚ ଗୋଟି ମହାସାଗର। ମହାସାଗର ଗୁଡ଼ିକ କ'ଣ କ'ଣ? ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ସୁମେରୁ ମହାସାଗର, କୁମେରୁ ମହାସାଗର। ମାତ୍ର ପାଞ୍ଚ ଗୋଟି ମହାସାଗର। ମାତ୍ର ପ୍ରକୃତରେ ଯଦି କହିବା, ଚାରି ଗୋଟି ମହାସାଗର ରହିଅଛି: ପ୍ରଶାନ୍ତ, ଆଟଲାଣ୍ଟିକ୍, ଭାରତ ଆଉ ସୁମେରୁ ମହାସାଗର। କାରଣ କୁମେରୁ ମହାସାଗରକୁ ତିନୋଟି ମହାସାଗର ମିଶ୍ରଣରେ ହେଇଛି ବା ମିଶିକିରି ହେଇଛି। ଯେ କୋଉ କୋଉ ମହାସାଗର? ପ୍ରଶାନ୍ତ, ଆଟଲାଣ୍ଟିକ୍ ଆଉ ଭାରତ ମହାସାଗର ମିଶି ଗୋଟିଏ ମହାସାଗର ସୃଷ୍ଟି ହୋଇଛି, ଯିଏକି କୁମେରୁ ମହାସାଗର। ତେଣୁ ପ୍ରାୟତଃ ଚାରି ଗୋଟି ମହାସାଗର ପୃଥିବୀ ପୃଷ୍ଠ ଦେଖାଯାଏ। ପ୍ରଥମେ ଦେଖିବା ଆମେ ପ୍ରଶାନ୍ତ ମହାସାଗର। ପୃଥିବୀର ସର୍ବବୃହତ୍ତମ ମହାସାଗର ହେଉଛି ପ୍ରଶାନ୍ତ ମହାସାଗର। ଏହା ପାଖାପାଖି ବିଭିନ୍ନ ଜାଗାରେ ପୃଥିବୀର ପ୍ରାୟ ଅଧିକ ସ୍ଥାନକୁ ମଧ୍ୟ ବା କ୍ଷେତ୍ରଫଳର ଏକ ତୃତୀୟାଂଶ, ତିନି ଭାଗରୁ ଏକ ଭାଗ ଜାଗା ପୃଥିବୀର ସିଏ ଏହି ପ୍ରଶାନ୍ତ ମହାସାଗର ରହିଅଛି। ଏହା ଭିତରେ ପୃଥିବୀର ସର୍ବବୃହତ୍ତମ ଖାତ ବା ଗଣ୍ଡ କହିପାରିବା, ଯେ କହିପାରିବା ମେରିଆନ ଖାତ, ଯାହାର ଲମ୍ବା ହେଉଛି 110.022 ବା କହିପାରିବା 11,022 ମିଟର, ଯାହାକି କିଲୋମିଟର ଆମେ ନେଇପାରିବା। ତ ଏତେ ବଡ଼ ଗଭୀରତାର ସେ ରହିଅଛି। ଆଉ ଏହା ମଧ୍ୟରେ ପାଖାପାଖି ଯେଉଁ ଦେଶ ଗୁଡ଼ିକ ରହିଛି, ପୂର୍ବରେ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ପଶ୍ଚିମରେ ଏସିଆ, ଅଷ୍ଟ୍ରେଲିଆ, ଉତ୍ତରରେ ସୁମେରୁ ଓ ଦକ୍ଷିଣରେ ଆଣ୍ଟାର୍କଟିକା ମହାସାଗର, ଯେଉଁଟାକି ଆଣ୍ଟାର୍କଟିକା ମହାଦେଶ ଅବସ୍ଥିତ। ତ ଇଏ ଗଲା ପ୍ରଶାନ୍ତ ମହାସାଗର। ଦ୍ୱିତୀୟ ବୃହତ୍ତମ ମହାସାଗର ହେଉଛି ଆଟଲାଣ୍ଟିକ୍ ମହାସାଗର। ଆଟଲାଣ୍ଟିକ୍ ମହାସାଗର ଇଏ ହେଉଛି ଆକୃତି ହେଉଛି ଇଂରାଜୀ ବାକ୍ୟର ଆକୃତି ଏସ୍ ପରି ଦେଖାଯାଏ। କାରଣ ଇଏ ଆର ତମେ ଦେଖିଥିବ, ତମ ଚିତ୍ର ବି ଦେଖାଇ ପାରୁଛି। ଇଏ ହେଉଛି ଆଟଲାଣ୍ଟିକ୍ ମହାସାଗର। ଦେଖ, ଏଠାରୁ ଆରମ୍ଭ ହେଇଅଛି, ପୁନଶ୍ଚ ଇଏ ବୁଲି ଆସି ଏଇ ତଳକୁ ଆସି ଏମିତି ଦେଖିବାକୁ ଏସ୍ ପରି। ତ ଇଂରାଜୀ ଅକ୍ଷର ଏସ୍ ପରି ହେତୁ ତାକୁ ଆଟଲାଣ୍ଟିକ୍ ମହାସାଗର ନାଁ। ଏହାର ପାର୍ଶ୍ୱଭୂମି ଅତ୍ୟନ୍ତ ଦନ୍ତୁଳିତ ବା ଖାଲୁଆ ଢେକୁଆ କୁହାଯାଏ। ଆଟଲାଣ୍ଟିକ୍ ମହାସାଗର ମଧ୍ୟ ପୃଥିବୀର ପ୍ରାୟତଃ ଯେତିକି ପରିମାଣ ଅଛି, ତାହାର ଏକ ଷଷ୍ଠାଂଶ, ଅର୍ଥାତ୍ ଛଅ ଭାଗରୁ ଗୋଟିଏ ଭାଗ ହେଉଛି ଆଟଲାଣ୍ଟିକ୍ ମହାସାଗର। ସେହିପରି ତୃତୀୟ ମହାସାଗର ବା କହିପାରିବା ସବୁଠୁ ଗୋଟିଏ କୋଶ୍ଚିନ୍ ବି ମନରେ ଆସେ, କେଉଁ ମହାସାଗର ଗୋଟିଏ ଦେଶର ନାମ ଅନୁସାରେ ନାମିତ ହୋଇଛି? ସିଏ ହେଉଛି ଭାରତ ମହାସାଗର ବା ତୃତୀୟ ବୃହତ୍ତମ ମହାସାଗର ବି କହିପାରିବା। ତ ଭାରତ ମହାସାଗର ଭାରତର ନିକଟବର୍ତ୍ତୀ ଅଞ୍ଚଳ, ତୁମେ ଦକ୍ଷିଣ ଭାଗ ଦେଖିବ, ଭାରତ ମ୍ୟାପ୍ର ଦକ୍ଷିଣ ଭାଗରେ ବା ତଳ ଭାଗରେ ତ ଭାରତ ରହିଅଛି ବା ମହାସାଗରଟି ରହିଥିବା ହେତୁ ତାର ନାମ ଭାରତ ମହାସାଗର। ଏହି ଭାରତ ମହାସାଗର ପାଖାପାଖି ଦ୍ୱୀପ ଗୁଡ଼ିକ ହେଲା ଶ୍ରୀଲଙ୍କା, ଜାଞ୍ଜିବାର, ମାଡାଗାସ୍କର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ଏହିପରି ବିଭିନ୍ନ ଦ୍ୱୀପପୁଞ୍ଜ ଗୁଡ଼ିକ ରହିଅଛି। ସେହିପରି ଶେଷ ଯେଉଁଟାକି ମହାସାଗର, ଯେଉଁଟାକି ସୁମେରୁ ମହାସାଗର। ସୁମେରୁ ପୃଥିବୀର ଚତୁର୍ଥ ମହାସାଗର ବୋଲି କୁହାଯାଏ ବା ଶେଷ ମହାସାଗର ବି କହିପାରିବା ଏହାକୁ। ସୁମେରୁର ବିଭିନ୍ନ ମେରୁ ଆମେ ଜାଣିଛନ୍ତି, ସୁମେରୁ, କୁମେରୁ। ସୁମେରୁ ନିକଟବର୍ତ୍ତୀ ଏହି ମହାସାଗର ଦେଖାଯାଉଥିବାରୁ ଏହାକୁ ସୁମେରୁ ମହାସାଗର କୁହାଯାଏ। ଏହା ପ୍ରାୟ ଭାଗ ତ ଜଳଭାଗ ଥଣ୍ଡା ଦ୍ୱାରା, ବରଫ ରାଶି ଦ୍ୱାରା ପରିବର୍ତ୍ତିତ ହୋଇଥାଏ। ଆଉ ଏହା ସହିତ ବିଭିନ୍ନ ପ୍ରଣାଳୀ ଦ୍ୱାରା, ଏକ ବେରିଂ ପ୍ରଣାଳୀ ଦ୍ୱାରା, ଯେଉଁଟାକି ପ୍ରଶାନ୍ତ ମହାସାଗର ସହିତ ଏହାକୁ ସଂଯୁକ୍ତ କରାଯାଇଛି। ଏହା ସହିତ କାନାଡ଼ା ଆଉ ନ୍ୟୁ ସାଇବେରିଆ ଦ୍ୱୀପ ଏହା ମଧ୍ୟ ରହିଅଛି। ସେହିପରି ଆମେ ଜାଣିଗଲେ ମହାସାଗର କ'ଣ, ମହାସାଗର କେତୋଟି ରହିଅଛି ଆଉ ମହାସାଗର ବିଶେଷତ୍ୱ ଜାଣିଗଲେ। ବର୍ତ୍ତମାନ ଜାଣିବା ସାଗର। ସାଗର ହେଉଛି କେତେ ଗୁଡ଼ିଏ ମହାସାଗର ବ୍ୟତୀତ ପୃଥିବୀ ପୃଷ୍ଠ କେତୋଟି ସାଗର ବା ଉପସାଗର ଦେଖାଯାଏ, ଯେଉଁଟାକି ସେମାନଙ୍କର ମଧ୍ୟ ଜଳରାଶି ଅତ୍ୟନ୍ତ ଭାବେ ଲବଣାକ୍ତ ହୋଇଥାଏ। ଏମାନେ ସାଗର ଗୁଡ଼ିକ ମହାସାଗର ଠାରୁ କ୍ଷେତ୍ରଫଳ ଆକାରରେ କମ୍ ହୋଇଥାଏ ବା ଛୋଟ ହୋଇଥାଏ। ଯଦି ପୃଥିବୀର ସର୍ବବୃହତ୍ତମ ସାଗର କହିବା, ସେ ହେଉଛି ଦକ୍ଷିଣ ଚୀନ ସାଗର। ସମସ୍ତେ ମନେ ରଖିବ, ପରୀକ୍ଷାରେ ଭୁଲ ଲେଖନ୍ତି ସମସ୍ତେ। ତ ଦକ୍ଷିଣ ଚୀନ ମହାସାଗର ହେଉଛି ପୃଥିବୀର ସର୍ବବୃହତ୍ତମ ସାଗର ଅଟେ। ଏହା ବ୍ୟତୀତ ବିଭିନ୍ନ ସାଗର ଗୁଡ଼ିକ ଯେପରି କରିବା ଜାପାନ ସାଗର, ପୀତ ସାଗର, ଲୋହିତ ସାଗର, ଭୂମଧ୍ୟ ସାଗର, ଆରବ ସାଗର, ଯେଉଁଟାକି ଆମର ଭାରତର ପଶ୍ଚିମ ଦିଗ ରହିଅଛି। ସେପରି ବଙ୍ଗୋପସାଗର, ଯେଉଁଟାକି ଭାରତର ପୂର୍ବ ଦିଗ ରହିଅଛି। ଏହିପରି ବିଭିନ୍ନ ସାଗର ରହିଅଛି। ଏଇଗୁଡ଼ିକ ସାଧାରଣତଃ ଜଳରାଶି ଗୁଡ଼ିକ ଦ୍ୱାରା ପରିପୂର୍ଣ୍ଣ ହୋଇଥାଏ। ଆଉ ଦେଖିବା ଆଜି ସାଗର ଯଦି ବୁଝିଲେ, ମହାସାଗର ଆମେ ଦେଖିଥିବା, ଆମେ ଯଦି ସ୍ଥଳଭାଗର ଚାରିପଟେ ଆମେ ଦେଖିପାରୁଛନ୍ତି, ପାହାଡ଼, ପର୍ବତ, ଘଞ୍ଚ ଜଙ୍ଗଲ, ମରୁଭୂମି, ନଦୀ, ନାଳ ବିଭିନ୍ନ ଦେଖିପାରୁଛନ୍ତି ଆମେ ସ୍ଥଳଭାଗରେ। କିନ୍ତୁ ଆମେ ଦେଖିବା ଜଳଭାଗର ତଳ ଦେଶରେ ବା ପାଦ ଦେଶରେ ବା ନିମ୍ନ ଦେଶରେ କ'ଣ କ'ଣ ବିଷୟବସ୍ତୁ ରହିଛି, ଆଜି ଆମେ ଏ ବିଷୟରେ ଜାଣିବା। ଦେଖିବା, ଏଠି ଚିତ୍ର ଗୋଟେ ଦେଇଛି ତମକୁ, ମହାସାଗର ତଳେ ଲେଖାଯାଇଛି। ଦେଖ, ମହାସାଗର ତଳ ଚିତ୍ର ବୋଲି ତମକୁ କୁହାଯାଇଛି। ତ ଭଲକି ବୁଝିବା ବିଷୟରେ। ପୁରା ଏଇ ଯେଉଁ ଜାଗା ଦେଖାଯାଉ ତମକୁ, ଇଏ ହେଉଛି ସମୁଦ୍ର। ସମୁଦ୍ର ବା ମହାସାଗର ବା ମହାସାଗର। ଦେଖ, ଇଏ ଭାଗ ହେଉଛି ମହାଦେଶ।
ଏଇଟା ମହାଦେଶକୁ ସମ୍ପୂର୍ଣ୍ଣ ଭାବେ ଗଡ଼ାଣିଆ ବା ଟିକେ ଢାଲୁ ହେଇଯାଇଛି। କାରଣ ତୁମେ ଯଦି ସମୁଦ୍ର କିମ୍ବା ନଦୀ ଗର୍ଭକୁ ଯାଉଛ ଗାଧୋଇବା ପାଇଁ କିମ୍ବା କୌଣସି କାରଣରୁ ଖସି ଖସି ଯାଉଛ, ଦେଖିବ ଆସ୍ତେ ଆସ୍ତେ ସେ ଗଡ଼ାଣି ଆରମ୍ଭ ହୁଏ। ତ ଗୋଟିଏ ସ୍ଥାନରେ ଖାଲ ବି ଆସିଥାଏ। ତା ବିଷୟରେ ଆମେ ଜାଣିବା। ମହାଦେଶରୁ ଆସ୍ତେ ଆସ୍ତେ ଗଡ଼ାଣି ହେଉଥିବା ସ୍ଥାନକୁ ବା ନଦୀ ବା ସମୁଦ୍ର ମଧ୍ୟରୁ ଗଡ଼ାଣିଆ ସ୍ଥାନ ବା ଗଡ଼ାଣିଆ ଭାଗକୁ ସାଧାରଣତଃ କୁହାଯାଏ ମହୀସୋପାନ। ମହୀସୋପାନ ଅର୍ଥାତ୍ ହେଉଛି ପ୍ରତି ଆମେ କହିପାରିବା ସମୁଦ୍ର ବି ଗାଧୋଇବା ସମୟ ଦେଖିଥିବ, ଆସ୍ତେ ଆସ୍ତେ ଭିତରକୁ ଯିବା ସମୟରେ ଗଡ଼ାଣିଆ ସ୍ଥାନ ଥାଏ, ତାହାକୁ କୁହାଯାଏ ମହୀସୋପାନ। ମହୀସୋପାନ ଆସ୍ତେ ଆସ୍ତେ ମହୀସୋପାନ ନିମ୍ନ ଭାଗରେ ବା ଶେଷ ଭାଗରେ ଗୋଟିଏ ଢାଲୁ ଆକାର ଦେଖାଯାଏ, ଯେଉଁଟାକି କୁହାଯାଏ ଖାଲ। ଅର୍ଥାତ୍ ଖାଲ ଏଠାରେ ଦେଖାଗଲା, ତ ଏଇ ଖାଲକୁ କୁହାଯାଏ ମହି ଢାଲୁ। ମହି ଢାଲୁର ଶେଷ ଭାଗରେ ଗୋଟିଏ ସମତଳ ଭାଗ ଦେଖାଯାଏ। ଏହି ସମତଳ ଭାଗରେ ସାଧାରଣତଃ ତମର ବିଭିନ୍ନ ଜୀବଜନ୍ତୁ ବା ପ୍ରାଣୀ ଉଦ୍ଭିଦଙ୍କର ମଳ ଶରୀର ଏଠାରେ ଭରପୁର ରହିଥାଏ। ଏଠାରେ ଗୋଟିଏ ପଙ୍କ ଆକୃତି ତିଆରି ହୁଏ ଆଉ କୁହାଯାଏ ସିନ୍ଧୁ ମଳ। ଏହା ଏକ ସମତଳ ଦେଖାଯାଏ, ମାତ୍ର ଇଏ ସମ୍ପୂର୍ଣ୍ଣ ଭାବେ ସମତଳ ନୁହଁ, ଇଏ ମଧ୍ୟ ଖାଲୁଆ ଢେପୁଆ ଜାଗା ରହିଥାଏ। ତ ମାତ୍ର ସମୁଦ୍ରର ନିମ୍ନ ଭାଗ ହୋଇଥିବା ହେତୁ ଏହାକୁ ମହି ସମତଳ କୁହାଯାଏ ବା ମହିସାଗର ସମତଳ କୁହାଯାଏ। ବୁଝିପାରିଲେ ମହି ସୋପାନ କ'ଣ? ଗଡ଼ାଣିଆ ସ୍ଥାନକୁ ମହି ସୋପାନ କୁହାଯାଏ। ଆଉ କୌଣସି ଜାଗାରେ ଢାଲୁ ଦେଖାଗଲା, ଖାଲ ଦେଖାଗଲା, ତାକୁ ମହି ଢାଲୁ। ସେହିପରି ସମତଳ ଭାଗକୁ ମହାସାଗର, ମହାସାଗର, ମହିସାଗର ସମତଳ କୁହାଯାଏ। ପୁନଶ୍ଚ ଏଇ ଭିତରେ ପାହାଡ଼ ପର୍ବତ ମଧ୍ୟ ସମୁଦ୍ର ମଧ୍ୟ ରହିଛି। ଯଦି କୌଣସି କାରଣରୁ ଗୋଟିଏ ପାହାଡ଼ ପୁରା ଉପରକୁ ଉଠିବାକୁ ଲାଗେ, ଅର୍ଥାତ୍ ଜଳରାଶିରୁ ଉପରକୁ ଉଠିବାକୁ ଲାଗେ, ତାକୁ ଆମେ କହିବା ଦ୍ୱୀପ। ତମେ ସମସ୍ତେ ଜାଣିଥିବ ଦ୍ୱୀପ କାହାକୁ କୁହାଯାଏ। ଦ୍ୱୀପ ହେଉଛି ଯେଉଁ ସ୍ଥଳଭାଗର ଚତୁଃପାର୍ଶ୍ୱରେ ଜଳଭାଗ ଦ୍ୱାରା ବେଷ୍ଟିତ ହୋଇଥାଏ, ସେହି ସ୍ଥଳଭାଗକୁ ଦ୍ୱୀପ କୁହାଯାଏ। ତମେ ଦେଖିଥିବ, ଏଇଟା ଯଦି ଆମର ସ୍ଥଳଭାଗ ହେଲା, ଏହାର ଚତୁର୍ଭାଗ ଜଳ ଦ୍ୱାରା ରହିଥାଏ, ତେଣୁ ଏଠାରେ ତାକୁ ଦ୍ୱୀପ କହିବା। ପୁନଶ୍ଚ କେଉଁ କେଉଁ ସ୍ଥାନରେ ବହୁତ ଗଭୀରତମ ଖାତ ମଧ୍ୟ ଦେଖାଯାଏ, ଯଦି କହିପାରିବା ଖାଲ, ଯଦି କହିବା ପୃଥିବୀର ସବୁଠୁ ଗଭୀରତମ ଖାତ ଯେମିତି ଆମେ ପଢ଼ିଲେ ମେରିଆନ ଖାତ, ସେହିପରି ଏହି ମେରିଆନ ଖାତ ପୁରା ସମୁଦ୍ରର ଶେଷ ଗର୍ଭ ବା ପୁରା ନିମ୍ନ ପଟକୁ ଯାଇଥାଏ, ଯେଉଁଟାକି ଆମେ ଜାଣିଥିଲେ ମେରିଆନ ଖାତର ଗଭୀରତା 11,022 ମିଟର। ତ ଏହିପରି ଏହାକୁ ମେରିଆନ, ଯେଉଁଟାକି ମହାସାଗର ଖାତ କୁହାଯାଇଥାଏ। ସେହିପରି ମନରେ ପ୍ରଶ୍ନ ଆସେ ଯେ ସମୁଦ୍ର ଜଳ ଯଦି ନଦୀର ଜଳକୁ ଆମେ ପାଟିରେ ନିଅନ୍ତି ବା ବ୍ୟବହାର କରନ୍ତି, ମିଠା ଲାଗିଥିବା ଫଳରେ ତାର ଅବିକଳ ଭାବେ ଯଦି ସମୁଦ୍ର ଜଳକୁ ଆମେ ବ୍ୟବହାର କରିବା, କାହିଁକି ଲୁଣିଆ ଲାଗେ? ତ ସେଇ ବିଷୟରେ ଆମେ ଜାଣିବା। ସାଧାରଣତଃ ସମୁଦ୍ର ଭିତରେ ଲବଣତା ପାଇଁ ବିଭିନ୍ନ ଯେଉଁଟାକି କହିପାରିବା ପଦାର୍ଥ ବା ମୌଳିକ କ୍ରିୟା ଦାୟୀ, ସେଗୁଡ଼ିକ ଭିତରେ ବିଭିନ୍ନ ପ୍ରକ୍ରିୟା ହୋଇଥାଏ। ସୂର୍ଯ୍ୟଙ୍କ ଲମ୍ବ କିରଣ ଫଳରେ, ଅତ୍ୟଧିକ ଲମ୍ବ କିରଣ ଫଳରେ ବିଷୁବରେଖା ଅଂଶରେ ଲମ୍ବ କିରଣ ପଡ଼ିଥାଏ, ମେରୁ ନିକଟରେ କମ୍ ପଡ଼ିଥାଏ। ଲମ୍ବ କିରଣ ଫଳରେ ଜଳଭାଗ ଅତ୍ୟଧିକ ବାଷ୍ପୀଭୂତ ହୋଇଥାଏ ଆଉ ଗୋଟିଏ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ସେହି ପ୍ରକ୍ରିୟା, ରାସାୟନିକ ପ୍ରକ୍ରିୟା ଦ୍ୱାରା ଜଳ ଯେଉଁଟାକି ଲୁଣି ଆକାରରେ ପରିଣତ ହେବାକୁ ଆସ୍ତେ ଆସ୍ତେ ଆରମ୍ଭ ହୋଇଥାଏ। ଏ ଲୁଣି ପାଇଁ ବିଭିନ୍ନ ଯେଉଁଟାକି ପଦାର୍ଥ ଥାଏ, ସେଗୁଡ଼ିକ ବିଷୟରେ ବୁଝିବା ଆମେ କ'ଣ କ'ଣ, ଯେଉଁଟାକି ସୋଡ଼ିୟମ୍ କ୍ଲୋରାଇଡ୍, ଯେଉଁଟାକି ଆମେ ବ୍ୟବହାର କରୁଛନ୍ତି ଖାଇବା ଲୁଣ, magnesium chloride, magnesium sulphate, calcium sulphate, ଇଏ ହେଉଛନ୍ତି ମୁଖ୍ୟତଃ ସାଧାରଣତଃ ଲୁଣ ବା ଲୁଣି ତିଆରି କରିବାର ମୁଖ୍ୟତଃ ପ୍ରମୁଖ କାରଣ ଅଟେ। କାରଣ ପୃଥିବୀରେ ସମସ୍ତ ଭାଗ ବା ସମାନ ଭାଗ ଚାରିପଟେ ଜଳବାୟୁ ସମାନ ନଥାଏ। କେଉଁଠାରେ ଅଧିକ ଉଷ୍ଣ ଥିବା ବେଳେ କେଉଁଠାରେ ଅଧିକ ଶୀତଳ ବା ଥଣ୍ଡା ଜଳବାୟୁ ପ୍ରବାହିତ ହୋଇଥାଏ। ଏହି ଥଣ୍ଡା ବଳରେ ସୂର୍ଯ୍ୟଙ୍କର ଯେଉଁ ଲମ୍ବ କିରଣ ପଡ଼ିଥାଏ, ସାଧାରଣତଃ ପଡ଼ିବା ଫଳରେ ଜଳରାଶି ନଦୀ ମୁହାଣ ସହିତ ଯେତେବେଳେ ମିଶିଥାଏ, ସେଠାରେ ଗୋଟିଏ ରାସାୟନିକ ପ୍ରକ୍ରିୟା ତିଆରି ହୋଇଥାଏ। ଏହି ରାସାୟନିକ ଅନବରତ ଭାବେ ପ୍ରତିଦିନ ଚାଲିଥିବା ହେତୁ ସମୁଦ୍ର ଜଳ ଆସ୍ତେ ଆସ୍ତେ ଲୁଣି ହେବାକୁ ଲାଗିଥାଏ, ଯେଉଁଟାକି ତାକୁ କୁହାଯାଏ ଆମେ ସମୁଦ୍ର ପାଣି ବ୍ୟବହାର କରିବା ଦ୍ୱାରା ଲୁଣି ବ୍ୟବହାର ହୋଇଥାଏ। ମାତ୍ର ନଦୀର କ'ଣ ହୋଇଥାଏ? ନଦୀର ଜଳ ସର୍ବଦା ପ୍ରବାହିତ ହୋଇଥାଏ, ତ ଯାହାଫଳରେ ଗୋଟିଏ ଜାଗାରେ ସ୍ଥିର ହୋଇନଥାଏ ଆଉ ତା'ର ଲବଣ ରଖିବା କ୍ଷମତା ମଧ୍ୟ କମିଯାଇଥାଏ। ଯଦି ଆମେ 1 କିଲୋଗ୍ରାମ ସମୁଦ୍ର ଜଳରାଶିକୁ ଆଣିବା, ସେ ଭିତରୁ ମାତ୍ର 35 ଗ୍ରାମର ଲୁଣ ଆମେ ପାଇପାରିବା। ସେହିପରି ସମୁଦ୍ର ମଧ୍ୟରେ ବିଭିନ୍ନ କାରଣ ଦ୍ୱାରା ତରଙ୍ଗ ଆକାର ଦେଖାଯାଇଥାଏ। ଆଉ ତରଙ୍ଗ ଫଳରେ ତରଙ୍ଗ, ଜୁଆର ଆଉ ସାମୁଦ୍ରିକ ସ୍ରୋତ। ପୃଥିବୀରେ ତରଙ୍ଗ ତୁମେ ଦେଖିଥିବ, ସମୁଦ୍ର ମଧ୍ୟରେ ବା କିମ୍ବା ପୋଖରୀ ମଧ୍ୟରେ ତୁମେ ଯଦି କୌଣସି ପ୍ରକାର ଟେକା ଗୋଟିଏ ପକାଅ ବା ଗୋଟିଏ ଗୁଡ଼ି ପକାଅ, ଦେଖ ତୁମେ ଧୀରେ ଧୀରେ ଲହଡ଼ି ଆସିବା ଆରମ୍ଭ କରେ। ଆଉ ଯେତେବେଳେ କୂଳ ନିକଟକୁ ଆସେ, ସେ ଲହଡ଼ିର ପରିମାଣ ବହୁତ ବଡ଼ ହୋଇଥାଏ। କାରଣ ଆମେ ବୁଝିବା କାରଣ କାହିଁକି ବଡ଼ ହୋଇଥାଏ। ଯେତେବେଳେ ଆମେ ଟେକାକୁ ନିକ୍ଷେପ କଲେ ବା ପୋଖରୀ ଭିତରକୁ, ସେତେବେଳେ ଯେଉଁ ଆରମ୍ଭ ହୋଇଥିବା ଜୁଆର ବା ଯେଉଁଟାକି ଲହଡ଼ି, ସେ ଲହଡ଼ି ଆକାର ଛୋଟ ଥାଏ। ଲହଡ଼ି ବାହାରିବା ଫଳରେ ତାକୁ ଯେଉଁ ପବନ ପ୍ରବାହିତ ହୋଇଥାଏ, ପବନ ତାକୁ ଅଧିକ ଠେଲିବାରେ ତାକୁ ସହାୟକ ହୋଇଥାଏ। ପ୍ରଥମ ଢେଉକୁ ଠେଲିବା ପରେ ଦ୍ୱିତୀୟ ଢେଉକୁ ଆଉ ଟିକେ ଅଧିକ ଠେଲିଥାଏ, ତୃତୀୟ ଢେଉକୁ ଅଧିକ ଠେଲିଥାଏ। ଏହିପରି ଢେଉ ଅତି ପରିମାଣ ବଢ଼ି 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 ଯେତେବେଳେ କୂଳକୁ ଲଗେ ବା କୂଳକୁ ଯେତେବେଳେ ଛୁଏଁ, ସେହି ସମୟରେ ଢେଉର ପରିମାଣ ଅତ୍ୟଧିକ ହୋଇଥାଏ। ସେହିପରି ସମୁଦ୍ର ଦେହରେ ବାରମ୍ବାର ପ୍ରତିଦିନ ବାୟୁର ଘର୍ଷଣ ହୋଇଥାଏ, ଯେଉଁ ବାୟୁ ଘଷି ହେଇଯିବା ଫଳରେ ଛୋଟ ଛୋଟ ତରଙ୍ଗ ସମୁଦ୍ର ମଧ୍ୟ ଭାଗରୁ ବାହାରିଥାଏ। ଏହା ଆସ୍ତେ ଆସ୍ତେ ନିମ୍ନ ଭାଗକୁ ବା ଶେଷ ଭାଗ ବା କୂଳ ଆଡ଼କୁ ଆସିବା ବେଳକୁ ବହୁତ ବଡ଼ ବଡ଼ ତରଙ୍ଗ ଆକାରରେ ବା ଜୁଆର ଆକାରରେ ଆମକୁ ଦେଖାଯାଇଥାଏ। ସେହିପରି ସରି, ଏହାକୁ ତରଙ୍ଗ କୁହାଯାଏ। ସେହିପରି ପୃଥିବୀ ଭିତରେ ବିଭିନ୍ନ ଅମାବାସ୍ୟା ବା ପୂର୍ଣ୍ଣମୀ ତିଥିରେ ଦେଖିଥିବ, ପ୍ରତିଦିନ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ଆକର୍ଷଣ ଶକ୍ତି ଫଳରେ ଗୋଟିଏ ପ୍ରକାର ତରଙ୍ଗ ସୃଷ୍ଟି ହୁଏ। ସେଇ ତରଙ୍ଗକୁ ଜୁଆର କୁହାଯାଏ। ପ୍ରତିଦିନ ଦୁଇଥର ସକାଳ ଆଉ ସନ୍ଧ୍ୟା ସମୟରେ ଏହି ପ୍ରକ୍ରିୟା ବାରମ୍ବାର ହେଉଥିବା ହେତୁ ଏହି ଜୁଆର ଯେଉଁଟାକି କୁହାଯାଇଥାଏ। ଆଉ ଶେଷଟି ଆମେ ଦେଖିବା ସାମୁଦ୍ରିକ ସ୍ରୋତ। ସମୁଦ୍ର ମଧ୍ୟରେ ପ୍ରତିଦିନ ପ୍ରବାହିତ ହେଉଥିବା ଗୋଟିଏ ପ୍ରକାର ଜଳସ୍ରୋତକୁ ଆକର୍ଷିତ ହୋଇଥାଏ, ଯେଉଁଟାକି ସୂର୍ଯ୍ୟ ଚନ୍ଦ୍ର ଭିତରେ, ଗ୍ରହ ମଧ୍ୟରେ ବିଭିନ୍ନ ଶକ୍ତି ରହିଥାଏ ବା ଚନ୍ଦ୍ର ସୂର୍ଯ୍ୟଙ୍କ ଶକ୍ତି ଫଳରେ ସର୍ବଦା ଗୋଟିଏ ଶୀତଳ ସ୍ରୋତ ବା ସମୁଦ୍ରର ପୃଷ୍ଠଭୂମି ଉପରେ, ଯଦି ଆମେ ଠିକ୍ ଭାବେ କହିବା ସାମୁଦ୍ରିକ ସ୍ରୋତ କ'ଣ, ସାମୁଦ୍ରିକ ପୃଷ୍ଠଭୂମି ଉପରେ ଭାରସାମ୍ୟ ରଖିବା ପାଇଁ ବା ଗୋଟିଏ ଜାଗାର ଗରମ ବା ଥଣ୍ଡାକୁ ଠିକ୍ ଭାବେ ରଖିବା ପାଇଁ ଗୋଟିଏ ପ୍ରକାର ବାୟୁ ପ୍ରବାହିତ ଥାଏ। ଆଉ ସମୁଦ୍ର ଦେହରେ ଏହି ବାୟୁ ପ୍ରବାହିତ ହେଲେ ଏହାକୁ ସାମୁଦ୍ରିକ ସ୍ରୋତ କୁହାଯାଏ। ଏହି ସାମୁଦ୍ରିକ ସ୍ରୋତ ଦୁଇ ପ୍ରକାର ଅଟେ, ଯେଉଁଟାକି ଆମେ କହିପାରିବା ଶୀତଳ ସ୍ରୋତ ଆଉ ଗୋଟିଏ ହେଉଛି ଉଷ୍ଣ ସ୍ରୋତ। ଏ ବିଷୟରେ ଆମେ ବିଭିନ୍ନ ଜାଣିସାରିଛନ୍ତି। ବର୍ତ୍ତମାନ ଆମେ ଆଜି ଏଇ ପାଠରୁ ଆମେ ଏତିକି ବୁଝିଲେ ପ୍ରଥମ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟର, ତୃତୀୟ ପାଠର ପ୍ରଥମ ପର୍ଯ୍ୟାୟରେ ବୁଝିଲେ। ତାପରେ ତୁମକୁ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ମୁଁ ପାଠରେ ଏହାକୁ ସାରିବି। ଏହି ପର୍ଯ୍ୟାୟରେ ଆମେ ବୁଝିଲେ ଜଳର ପରିମାଣ କେତେ, ଜଳର ଭାଗ ପୃଥିବୀ ପୃଷ୍ଠରେ କେତେ ରହିଅଛନ୍ତି, ଆଉ ପୃଥିବୀରେ ଜଳଚକ୍ର କିପରି ପରିବର୍ତ୍ତିତ ହୋଇଥାଏ, ଯେଉଁ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ ହୋଇ ପୁନଶ୍ଚ ବର୍ଷଣ ଆକାରରେ କିପରି ଜଳଚକ୍ର ଆକାରରେ ଗତି କରିଥାଏ, ଏ ବିଷୟରେ ଆମେ ଠିକ୍ ବୁଝିପାରିଲେ। ଆଉ ମହାସାଗର ତଳ ଭାଗ, ଯେଉଁଟାକି ଆମେ ପୃଥିବୀ ଦେଖିପାରୁଛନ୍ତି, କେମିତି ମହାସାଗର ତଳେ କ'ଣ କ'ଣ ରହିଅଛି, ଯେମିତି କହିଲି ମହି ସୋପାନ କ'ଣ, ମହି ଢାଲୁ ବିଷୟରେ ବୁଝିଲେ, ମହି ସମତଳ ଦ୍ୱୀପ ମଧ୍ୟରେ ବୁଝିଲେ, ମହିସାଗର ଖାତ ବା ମହିସାଗର ଖାଲ ବିଷୟରେ ମଧ୍ୟ ବୁଝିଲେ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓକୁ ଭଲକି ଦେଖିବ। ମୁଁ ପୁନର୍ବାର ଦ୍ୱିତୀୟ ପର୍ଯ୍ୟାୟର ଭିଡ଼ିଓ ତୁମ ନିକଟକୁ ପଠାଇବି। ତ ରହୁଛି ଆଜିର କ୍ଲାସ୍କୁ, ଧନ୍ୟବାଦ।